ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ତମେ କଣ ପଚାରୁଥ, ସେ ତାଙ୍କ ଧରୁଥାନ୍ତୁ।
ଏମିତି ଆପଣ ଜଣେ ଥିଲେ ନା ଆଉ କେତେ ଜଣ ଏମିତି ଥିଲେ?
କଥାବାର୍ତ୍ତା ହବ ଟିକେ।
ଏମିତି ଆମେ ଗୋଟେ 5 ଜଣ ଅଛୁ। 2008ରେ ଉଠେଇଥିଲେ, ସେମାନେ କହିଥିଲେ ଆଗ ତମକୁ ଦିଆହେବ, ତାପରେ ଅନ୍ୟ ଜଣଙ୍କୁ ଟେଣ୍ଡର ଦିଆହେବ। ମାତ୍ର ଆମକୁ କିଛି ମିଳିଲାନି ଏପର୍ଯ୍ୟନ୍ତ। ଆଉ ଏତେ ଟଙ୍କା ଏଇଟା 87ରେ ବାନ୍ଧିଥିଲୁ
ଆଉ ହଁ,
ଏପଟକୁ ଆସ।
2500 ଟଙ୍କା।
ଏଇ ଇଆଡ଼କୁ ଆସ।
କୋଉଠି ବିଜନେସ୍ କରୁଥିଲେ?
ଭିଜୁଆଲ କିଛି ନାହିଁ,
ଆଉ ଏବେ କିଛି ଦିନ ତଳେ ଗୋଟେ ନୋଟିସ୍ ଦେଇଥିଲେ 4 ଲକ୍ଷ
ତାଙ୍କୁ ବି ଲିଙ୍କ ଦିଅ।
ଭିଜୁଆଲ କିଛି ନାହିଁ
ଟଙ୍କା
ହଁ,
ପାଖରେ। ସେ 5 ଜଣ ଯାକ କାହାକୁ ବି ଷ୍ଟଲ୍ ଆଲର୍ଟ ହେଇନି।
ଆଲର୍ଟ ହେଇନି। ଆଉ ଏବେ କିଛି ଦିନ ତଳେ ଗୋଟେ ନୋଟିସ୍ ପଠାଇଥିଲେ।
ଜଣ ନେଇ ଚାଲ ଭିତରେ କି ଜଣ
ଆରେ କଣ ଦିଶିବ ବିକି
କିଛି ଦିଆହେଇନି କିଛି, ଏଠି ତମକୁ ଆଲଟମେଣ୍ଟ ହେଇନି।
ନାଇଁ, କିଛି ନାଇଁ, ଆଉ କିଛି କହିନାହାନ୍ତି ସେମାନେ। 2000
ଆଉ ସେଇଠୁ ତମେ କ୍ଲୋଜଅପ୍ ନେଇଯିବ ଗୋଟେ ଦୁଇଟା ଲେଖା ଧରିଛ।
ଟିକେ ରହିଯା।
87 ମସିହାରେ ବାନ୍ଧିଥିଲୁ ଆମେ।
ଦେଖୁଛ?
1876
ନାଇଁ, 1987 ମସିହାରେ।
ହଁ,
19। ରେଡ଼ି ନା?
ଯିବା ସାର୍।
ଆପଣଙ୍କ ନାଁଟା କହିଲେ ଭାଇ?
ମୁଁ ଗୁପ୍ତ କୁମାର ପାତ୍ର।
ହଁ,
ମୋ ବାପା 1987, ଭଗବାନ ପାତ୍ର, 1987 ମସିହାରୁ ଏଇଠି ଜୟପୁର ବିଦ୍ୟାଧର ମାର୍କେଟରେ ଦୋକାନ କରି ଆସୁଥିଲେ। ତ ସେ ମ୍ୟୁନିସିପାଲିଟିକୁ ଡୋନେସନ୍ ବି ଦେଇଥିଲେ 5000 ଟଙ୍କା। ଆଉ ମନ୍ଥଲି ବି ଆମେ ଦେଉଥିଲୁ, ମ୍ୟୁନିସିପାଲିଟି ଭଡ଼ା ଯେଉଁଟା ବାନ୍ଧୁଥିଲୁ ଆମେ। 2008 ମସିହାରେ ଆମକୁ ଏଇଠୁ ଦୋକାନ ଆମର ହଟେଇ ଦେଇକି ନୂଆ ଷ୍ଟୋର, ନୂଆ ବିଲ୍ଡିଂ ବନ୍ଧା ହେଲେ ଆଗ ଆପଣମାନଙ୍କୁ ଦିଆହେବ, ତାପରେ ଅନ୍ୟମାନଙ୍କୁ ଟେଣ୍ଡରରେ ଦିଆହେବ ବୋଲି କୁହାହେଇଥିଲା।
କିଏ କହିଲା?
ମ୍ୟୁନିସିପାଲିଟି ଆସିଥିଲେ ଯେଉଁମାନେ ଉଠେଇଲେ, ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ ଯେଉଁମାନେ ଥିଲେ, ସେମାନେ କହିଲେ। ମାତ୍ର ବର୍ତ୍ତମାନ ଏବେ ପର୍ଯ୍ୟନ୍ତ କିଛି ଆମକୁ ଆଲଟମେଣ୍ଟ ନୋଟିସ୍ କିଛି ଆସିନି। ତଳ ଷ୍ଟଲ୍ ସବୁ ବିକି ସାରିଲେଣି, ଆମେ ପେପରରେ ପଢ଼ିଲୁ। ଆମକୁ ଏବେ ଗୋଟେ ନୋଟିସ୍ ଆସିଛି ଯେ 4 ଲକ୍ଷ ଟଙ୍କା ବାନ୍ଧିକି ଉପରେ ଗୋଟେ ଷ୍ଟଲ୍ ଦେବେ ବୋଲି କହିଛନ୍ତି। ଆଉ
ଆପଣ କେତେ ଜଣ ପୁରା ଦୋକାନୀ ଥିଲେ ସେତେବେଳେ ତଳେ ଯେଉଁମାନେ କରୁଥିଲେ?
ଆମେ 5 ଜଣ ଥିଲୁ, କାହାକୁ ବି ମିଳିନି।
5 ଜଣ କାହାକୁ?
ତ ବର୍ତ୍ତମାନ ଏବେ 4 ଲକ୍ଷ ଟଙ୍କା ବାନ୍ଧିବାକୁ ତମେ ବାନ୍ଧିକି ନବ ନା ତଳ ଷ୍ଟଲ୍ ମାଗୁଛ ନା କ'ଣ କହୁଛ?
ନାଇଁ, ଆମେ ତଳେ ଷ୍ଟଲ୍ ପାଇଁ ଆମେ ଆପ୍ଲିକେସନ୍ ଦେଇସାରିଲୁଣୁ, 2-3 ଥର ଦେଇସାରିଲୁଣୁ ମ୍ୟୁନିସିପାଲିଟି ଅଫିସରେ, ମାତ୍ର ସେମାନେ କିଛି ରେସ୍ପନ୍ସ କରୁନାହାନ୍ତି। ଆମ
ହେଲେ ଆପଣ ତଳେ ଥିଲେ, ଆପଣଙ୍କୁ ଉପରକୁ ଦିଆହେଉଛି, ଏତେ ଟଙ୍କା କୁହାହେଉଛି, ସେଥିପାଇଁ ଆପଣ ରାଜି ନାହିଁ ନା କ'ଣ କହିବେ?
ଏତେ ଟଙ୍କା ନାଇଁ, ଆମେ ଏତେ ଟଙ୍କା ଆମେ ତ ଆଗରୁ ବି ବାନ୍ଧିଥିଲୁ, ସିକ୍ୟୁରିଟି ଡିପୋଜିଟ୍ ଦେଇଥିଲୁ।
ଏଇଟା ବିଜନେସ୍ ହବ ନା କ'ଣ?
ଟଙ୍କା ବି ବହୁତ ଟଙ୍କା ହେଇଯାଉଛି, 4 ଲକ୍ଷ ଟଙ୍କା ବହୁତ ହେଇଯାଉଛି ଆମ ପାଇଁ। ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନେ ତଳେ ପାଇଯାଇଛନ୍ତି ଅଧିକ 6 ଲକ୍ଷ 8 ଲକ୍ଷ।
ନାଇଁ, ଆପଣ ତଳେ ଥିଲେ, ଆପଣ ଉପରକୁ ଆସିଲେ, ବିଜନେସ୍ ହବନି ନା କ'ଣ ଆପଣଙ୍କର କହିବ?
ବିଜନେସ୍ ହେବନି, ଆଉ ଏତେ ଟଙ୍କା ବି ଆମ ପାଖେ ନାହିଁ ଆଜ୍ଞା। ଆଗରୁ ବାନ୍ଧି ସାରିଛୁ ଆମେ ଅଲରେଡ଼ି 5।
ତାମାନେ ଏଇଟା ଅନ୍ୟାୟ କରିଛନ୍ତି ଏମାନେ ତମ ପ୍ରତି।
ହଁ, ଅନ୍ୟାୟ କରିଛନ୍ତି ଆଜ୍ଞା। ଆକ୍ଚୁଆଲି ଆମକୁ ଆଗ ପ୍ରିଫରେନ୍ସ ଦେଇକି ତାପରେ ଅନ୍ୟମାନଙ୍କୁ ଦିଆଯିବ କୁହାହେଇଥିଲା, ମାତ୍ର ଆମକୁ ଦେଇନାହାନ୍ତି କି। ଆଗ ସବୁ ବିକି ସାରିଲେ ଷ୍ଟଲ୍, ତାପରେ ଏବେ ଆମକୁ 10 ଦିନ ତଳେ, ଆମକୁ 10-15 ଦିନ ତଳେ 15 ତାରିଖରେ ଗୋଟେ ନୋଟିସ୍ ପଠାଇଛନ୍ତି 4 ଲକ୍ଷ ଟଙ୍କା ବାନ୍ଧିକି ଗୋଟେ ଷ୍ଟଲ୍ ଉପରେ ଷ୍ଟଲ୍ ଦିଆଯିବ ବୋଲି।
ତମେ କ'ଣ ଚାହୁଁଛ ଯେ ତମକୁ ତଳେ ମିଳୁ?
ଆମକୁ ତଳେ ଷ୍ଟଲ୍ ଦିଆଯାଉ। ଆଉ ଆମେ ଡୋନେସନ୍ଟା ବି ବହୁତ ହେଇଯାଉଛି, ଆମେ ଆଗରୁ ଅଲରେଡ଼ି ବାନ୍ଧିଥିଲୁ, ସେଥିପାଇଁ ଟିକେ